ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହ୍ୟାଲୋ, ହଁ, ମୁଁ ପାଚିକା ଆଣ୍ଟି କହୁଥିଲି। କ'ଣ ହେଲା? ନାଇଁ, ଆମେ ଭୁବନେଶ୍ୱର ଆଇଛୁ ବା, ଆମର ଯେଉଁ ଆନ୍ଦୋଳନ କରିବୁ ତ ସେଇଥିପାଇଁ ଆଇଛୁ ଆମେ। ଏଠି ଆମର ଆଜି ମିଟିଂ ଅଛି। ମୁଖ୍ୟମନ୍ତ୍ରୀକି ମୁଁ ପର୍ସନାଲ ଭେଟିକି ଯିବି, ଆଜି ସବୁ କଥା କହିବି। ହଁ, 2000 ଟଙ୍କା ଦରମା ଦେଉଛନ୍ତି, ଆଉ କ'ଣ 2 ଲକ୍ଷ ଦେଇ ଦେଉଛନ୍ତି କି? ଫୋନ ରଖ, ଫୋନ ରଖ। ବେଶୀ କଥାବାର୍ତ୍ତା କରୁଛନ୍ତି। କି କଷ୍ଟରେ ଆମେ ସେଠି ରହୁଛୁ। ପେଟର ପାଚକ ରସ ଗୋଟେ ଆମର ପାଠ ପଢ଼ା ହେଉଥିଲା, ମନେ ଅଛି ମୋର। ପାଚନ କ୍ରିୟାକୁ ଆମେ ଶାନ୍ତି କରିବା ପାଇଁ ପାଚିକା ଆମେ ରୋଷେଇ କରି ଖାଇବାକୁ ସବୁ ଦେଲେ ସମସ୍ତେ ଛୁଆ ସନ୍ତୁଷ୍ଟ ହେଉଛନ୍ତି। ସବୁ ସ୍କୁଲରେ ପାଣିଆ ଡାଲି, ଆମରି ସ୍କୁଲରେ ମୁଁ ପ୍ରଥମେ ବହଳିଆ ଡାଲି କରିଛି। ମୋର ମୁଁ ବୁଦ୍ଧି ପ୍ରୟୋଗ କରି ସେ ଯେମିତି ମୋର ଇଏ କରେ, ରୋଷେଇ କରେ, ମୋର ମୁଁ କେମିତି କ'ଣ କରୁଛି। ଛୋଟ ପିଲା ଆଣ୍ଟି ଆଣ୍ଟି କିଏ ମୋତେ ଅଧା ପିଲା ବୋଉ ଡାକୁଛନ୍ତି, ନିଜ ମାଆକୁ ଭୁଲିଗଲେଣି। ଗୋଟା ପ୍ରକାର ଛୁଆଙ୍କର ବୋଉ ମୁଁ। ଛୁଆ ଯଦି ଭାତ ଡାଲମାରେ ସନ୍ତୁଷ୍ଟ ନହେଲେ ହେଇ ଲେମ୍ବୁ ଟିକେ ତୋଳି ଆଣୁଛି। ଆଇଲା ବେଳେ ସକାଳୁ କେତେ ଲୋକ ମୋତେ ସମ୍ପୁଥିବେ, କାହା ବାରିରୁ ଭୃସଙ୍ଗ ପତ୍ର, କାହା ବାରିରୁ ସଜନା ଶାଗ, କାହାର କୋଶିଳା ଶାଗ, ଧନିଆ ପତ୍ର, ମୋ ଛୁଆ ଟିକେ ଖାଇବେ ବୋଲି। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିଛି, ମୋର ହେଉଛି 125 ଛୁଆ, ଆମ ସ୍କୁଲରେ ସବୁଠୁ ଅଧିକା ଛୁଆ, ସବୁ ଛୁଆ ମୋରି। ମୁଁ କୁହେ ବାପା ମା ଜାଣିନଥିବେ ଛୁଆ କ'ଣ ଖରାବେଳେ ଖାଉଛନ୍ତି। କାହାକୁ ଆମ୍ବୁଲ ଚକଟିକି ଦିଏ, କାହାକୁ ଟିକେ ଶୁଖୁଆ କାହା ପାଇଁ ଆଣିଥିବି ତାକୁ ଚକଟିକି ଦେବି, କି ଆଳୁ ଭର୍ତ୍ତାକୁ ଭଲ ପାଏ, କାହାକୁ ଟିକେ ସେଇଥିରୁ ଅମୃତଭଣ୍ଡା ବାହାର କରି ଚକଟି ଦେବି। କେତେ ଆମେ ଛୁଆଙ୍କ ପାଇଁ ନ କରୁଛୁ। ଏ ସରକାର, ସେ ସରକାର ଥିଲା ସେମିତି, ଇଏ ସରକାର ସେମିତି, ସେଇ 2000 ଟଙ୍କା ସମସ୍ତଙ୍କର ପଇସା ବଢ଼ୁଛି। ମୁଁ ଗୋଟିଏ କଥା କହିବି, ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ, ତାଙ୍କ ଘରେ ଯିଏ ରୋଷେଇ କରୁଛି ସିଏ କ'ଣ 2000 ଟଙ୍କା ନେଉଛି କି? ସେ 2000 ଟଙ୍କାରେ ମୁଖ୍ୟମନ୍ତ୍ରୀକି ରୋଷେଇ କରି ଦେଉଛନ୍ତି କି? ସିଏ ବି ଜଣେ ପାଚିକା, ସିଏ ବି ରୋଷେଇ କରୁଛି। ମୁଖ୍ୟମନ୍ତ୍ରୀଙ୍କ ରୋଷେଇଆଳ 2000 ଟଙ୍କା ପାଉଛି କି ମାସକୁ? ଏଇ କଥା ଆଜି ମିଟିଂରେ କହିବି। ମୁଁ ତ ଆରଥରିକ ଘରୁ ଝାଡ଼ି ହେଇକି ଆଇଥିଲି, କିଛି କହିପାରିଲିନି, ଡରି ଯାଇଥିଲି। ଏଥର କିନ୍ତୁ ଝାଡ଼ିକି ମୁଁ କହିବି। ହେଇ ହେଡ଼୍ ସାର୍ ଫୋନ୍ କଲେଣି। ହଁ ସାର୍ ନମସ୍କାର। ହଁ, ମୁଁ କାଞ୍ଚନ କହୁଥିଲି। କ'ଣ କହୁଛନ୍ତି? ନାଇଁ, ରୋଷେଇ ନ ହଉ, ସ୍କୁଲରେ ଛୁଆ ନ ଖାଆନ୍ତୁ, ଆମର କିଛି ନାହିଁ। ଆପଣ ପକେଟରେ ପୂରେଇକି ନେଇଯିବେ 50,000 ଘଟିକି, ଆମେ ଖାଲି ରୋଷେଇ କରି କରିକି ମରିବୁ। ମୋର ଆଉ ଛୁଆ ପିଲା ନାହିଁ, ମୋର ଆଉ ଘର ଦ୍ୱାର ନାହିଁ, ଆମେ ଷ୍ଟ୍ରାଇକ୍ ଆଇଛୁ। ମୁଖ୍ୟମନ୍ତ୍ରୀ ଆମ କଥା ଯଦି ନ ବୁଝିବେ, ଆମେ 1.5 ଲକ୍ଷରୁ ଯେଉଁ ଉର୍ଦ୍ଧ୍ୱ ପାଚିକା ଅଛୁ, ଆମେ କିଭଳି ପ୍ରକାର ଓଡ଼ିଶାରେ କେମିତି ଆମେ ଆନ୍ଦୋଳନ କରିବୁ ଆପଣ ସାର୍ ଦେଖିବେ। ଆପଣ ତ ସାର୍ମାନେ କେହି ବାହାରିଲେନି କାହିଁକି? କାହିଁକି ଆପଣ ଯେତେବେଳେ ଚାଉଳ ସ୍କୁଲରୁ ନେଇଯାଆନ୍ତି ମୁଁ କିଛି କହେ କି? ହଁ, କାଲି ଅମୃତଭଣ୍ଡା ଗୋଟା ବଳିଥିଲା, ମୁଁ ବ୍ୟାଗରେ ନେଇଥିଲି, ଆଜି ଆଣିଥାନ୍ତି, ମୁଁ ତ ସକାଳୁ ପଳେଇ ଆଇଲି। ଆପଣ ଡାକିକି କାହାକୁ ରୋଷେଇ କରିକି ଦିଅନ୍ତୁ। ନାଇଁ ନାଇଁ ନାଇଁ, ସେସବୁ ହେଇପାରିବନି। କାହିଁକି? ଆପଣ ଯେତେବେଳେ ଆମର ନିୟମ ଅଛି, ରୋଷେଇ ଜଣେ ଚାଖିବ, ଖାଲି ମିଡ଼ ଡେ ମିଲ୍ ଜଣେ ଚାଖିବ। ଆପଣ ତ 6 ଜଣ ଷ୍ଟାଫ୍ ଖାଉଛନ୍ତି। ଓ ଆଜି ପେଟରେ ବୋଧେ ନିଆଁ ଲାଗିଯାଇଛି, କେହି ନାହାନ୍ତି ରୋଷେଇ କରି ଦେବାକୁ, ଘରୁ ଆଣିନାହାନ୍ତି କି? ରଖନ୍ତୁ ଫୋନ୍ ରଖନ୍ତୁ, ଆପଣଙ୍କର ସବୁ କଥା ମୁଁ ଜାଣିଛି। ଆଜି କାଞ୍ଚନ କଥା ମନେ ପଡ଼ିଲା। ଯେତେବେଳେ ରୋଷେଇ କରେ ଦଗଞ୍ଜ ହୁଏ, ହାଣ୍ଡି ଏକା ଟେକେ, 125 ପିଲାଙ୍କୁ ମୁଁ ଏକା ଯେତେବେଳେ କଣ୍ଟ୍ରୋଲ କଲେ, ସେତେବେଳେ ତ କେହି ଦିଦି କି ସାର୍ କେବେ ଆସନ୍ତିନି। ହେଇ ଗଣେଶ ପୂଜା ଗଲା ଗୋଟା, ଏକା ମୁଁ ରୋଷେଇ ବାସ କଲି। କାହିଁ ନନା ଆଣିଥିଲେ ଆପଣ କ'ଣ 1000 ଟଙ୍କା ଦେଇନଥାନ୍ତେ କି 600 ଟଙ୍କା ଦେଇନଥାନ୍ତେ? ମୋତେ ଆପଣ ଦେଲା ବେଳକୁ କହୁଛନ୍ତି ତୁ ବା ଦରମା ପାଉଛୁ, ସରକାରୀ ଦରମା। କେତେ ଦରମା ପାଉଛି? କେତେ ଦରମା ପାଉଛି ଆପଣ କୁହନ୍ତୁ? 2000 ଟଙ୍କା, 2000 ଟଙ୍କାରେ ଆପଣ ଘରେ ଗୋଟେ ରୋଷେଇଆଳ ରଖିପାରିବେ କି ସାରେ?
ଫୋନ୍ ରଖନ୍ତୁ। ଆପଣଙ୍କ ହେଡ଼ମାଷ୍ଟରଗିରି ଆପଣ ସ୍କୁଲରେ ଦେଖେଇବେ। ବେଶୀ କଥାବାର୍ତ୍ତା କରୁଛନ୍ତି। ହେଇ, କିଏ ଆଇଲେଣି ପଲେ ସାଡ଼ୁ। ଇଏ କ'ଣ ଗେରୁଆ ଡ୍ରେସ୍ ପିନ୍ଧୁଛନ୍ତି? ଇଏ ବୋଧେ ମୁଖ୍ୟମନ୍ତ୍ରୀଙ୍କ ଲୋକ ବୋଧେ। ଆଗରୁ ସାର୍ ଥିଲେ, ସେ ଆସୁନଥିଲେ ଏତେ। ଇଏ କିନ୍ତୁ ଲୋକଙ୍କ ଘରେ ଯାଇକି ଦେଖା କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସିଏ ଆସନ୍ତୁ, ଆଜି ମୁଁ ସବୁ କଥା କହିବି, ଠିକ୍ ହେବ। ହଁ, ସାର୍ ଆସନ୍ତୁ। ସାର୍ ଆଇଲେଣି। ମାଲୋ, ମୁଁ କେମିତି କହିବି ଲୋ? ମୁଁ କେମିତି କ'ଣ ଇଏ କରିବି ଲୋ? ହେ ଭଗବାନ!
ପାଚିକା ମା ବୋଧେ? ନମସ୍କାର। ତୁମେ ପାଚିକା ମା ଅଛ ନା? ହଁ। କି ପ୍ରକାର ଅଛ?
ସାର୍।
ମୁଁ ଶୁଣିଲି ବ୍ୟବସ୍ଥାରେ କିଛି
ସାର୍, ଆପଣ ସତରେ ନା, ମୁଁ ମାନେ କେବେ ମାନେ ବିଶ୍ୱାସ କରିପାରୁନି ସାର୍, କେତେ କଷ୍ଟରେ ଆମେ ଅଛୁ। ମୁଁ କେମିତି କ'ଣ ଆପଣଙ୍କୁ କହିବି ସବୁ କଥା?
କାନ୍ଦିବା କିଛି ଦରକାର ନାହିଁ। ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଲୋକମାନଙ୍କ ପାଖକୁ ମୁଁ ଯାଏ, ବିଧିବଦ୍ଧ ଭାବରେ ଯୋଗାଯୋଗ କରେ। କୌଣସି ବି ଗୋଟିଏ ଲୋକ ମୋ ରାଜ୍ୟରେ ଦୁଃଖରେ ରହୁ, ସେଇଟା ମୁଁ ଚାହେଁ ନା।
ସାର୍, ଫଟୋ ଆଗେ ଉଠେଇ ଦିଏ, ତାପରେ ଯା। କାଳେ ସେ ପାଖକୁ ଆସନ୍ତୁ ନା, ମୁଁ ପାଚିକା ବୋଲି ଆସିବେନି।
ନାଇଁ, ସେମିତି କିଛି ନାହିଁ। ତମେ ବି ମୋର ଜଣେ ଭଉଣୀ।
ଟିକେ ରୁହନ୍ତୁ।
ମୁଁ କ'ଣ ଏତେ କଳା ଦିଶୁଛି?
ସାର୍, ନାଇଁ, ଆପଣ ଭଲ ଦେଖାଯାଉଛନ୍ତି ସାର୍। ଆପଣ ପୁରା ମୁଖ୍ୟମନ୍ତ୍ରୀ ଭଳିଆ ଲାଗୁଛନ୍ତି।
କ'ଣ କ'ଣ ସମସ୍ୟା ରହିଛି, ତାକୁ ଆମେ ଲିପିବଦ୍ଧ କରିବା ଏବଂ ଗୋଟି ଗୋଟି କରି ସମସ୍ୟାକୁ ଆମେ ସମାଧାନ କରିବା। ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଭାବରେ ମୁଁ ତୁମକୁ କହିବି, ତୁମେ ଯେଉଁ ଭୋଜନ ଦାୟିତ୍ୱରେ ରହିଛ ପାଚିକା ହିସାବରେ, ସେଇଟା ଛୋଟିଆ କଥା ନୁହେଁ।
ସାର୍, ଶୁଣନ୍ତୁ।
ମା ମାନ ଯେମିତି ଘରେ ରୋଷେଇ କରି ଖାଇବାକୁ ଦେଉଛନ୍ତି, ତୁମେ ସେହିପରି ଭାବରେ ସେଇ ଢଙ୍ଗରେ ପିଲାମାନଙ୍କୁ ରୋଷେଇ କରି ଖାଇବାକୁ ଦେଉଛ। ଏହା ଗୋଟେ ବଡ଼ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଗୋଟେ ପିଲାର ଆଧାର ହେଉଛି ମୁଖ୍ୟ। ଘରେ ସେ କ'ଣ ଖାଇକିରି ଆଉଛି, ସେଇଟା ବଡ଼ କଥା ନୁହଁ। ଯେତେବେଳେ ବିଦ୍ୟାଳୟରେ ଖାଉଛି, ସେ ଭାତ ହେଉ, ଡାଲି ହେଉ, ଅଣ୍ଡା ହେଉ, ସେଇଟା ତମ ହାତରେ ସେଇଟା ରୋଷେଇ। ତେଣୁ ତୁମେ ଘରେ ଥିବା, ଘରେ ଯେଉଁ ମା ରାନ୍ଧିକି ଦେଉଛି, ସେ ଦେବକୀ ହେଲେ ତୁମେ ବିଦ୍ୟାଳୟରେ ଯଶୋଦା।
ସାର୍।
କାନ୍ଦନି।
ସାର୍, ଆପଣ କେତେ କଥା, କେତେ ସୁଧାର କଥା ଆପଣଙ୍କର ଖାଲି କଥାରେ। କିନ୍ତୁ ଆପଣ ଏପର୍ଯ୍ୟନ୍ତ ଥରେ ଚିନ୍ତା କରିଛନ୍ତି ଯେ ଆମ ଦରମା 2000 ଟଙ୍କା? ଆପଣ ସାର୍ ଗୋଟେ କଥା କୁହନ୍ତୁ, ଆପଣଙ୍କ ଘରେ ଯିଏ ରୋଷେଇ କରୁଛି, ଆପଣଙ୍କ ଘରେ ତ ଜଣେ ରୋଷେଇଆଳ ଥିବ, ଯିଏ ରୋଷେଇ କରିକି ଆପଣଙ୍କୁ 12 ପ୍ରକାର କି 9 ଭଜା 13 ତିଅଣ ଆପଣଙ୍କୁ ଖାଇବାକୁ ଦେଉଥିବ। ଆପଣ କୁହନ୍ତୁ ଥରେ, ସିଏ କ'ଣ 2000 ଟଙ୍କା ପାଉଛି କି? ତା ଦରମା କେତେ, ଆପଣ ମୋତେ ଥରେ ଆଗେ କୁହନ୍ତୁ।
ମୁଁ ତ ଆଶ୍ଚର୍ଯ୍ୟ ହେଉଛି ନିଜେ ଯେ ଏତେ ବର୍ଷ ଧରି ଗୋଟେ ରାଜ୍ୟରେ ଶାସନ ଚାଲିଥିଲା, ଜଣେ ମା ଯିଏ ରୋଷେଇ କରୁଛି ତାକୁ କିପରି ଭାବରେ 2000 ଟଙ୍କା ମାତ୍ର ଦେଉଛନ୍ତି।
ତାପରେ ମୁଁ କହିବି।
2000 ଟଙ୍କା ମାତ୍ର ମାସକୁ ଦେଲେ ଜଣେ ତାର ପରିବାର କିଭଳି ଭାବରେ ଚଳେଇବ, ସେ କଥା କେବେ କେହି ଚିନ୍ତା କରିଛନ୍ତି କି? କରିନାହାନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ମୁଁ ଆସିଲା ପରେ ମୁଁ ଆନୁଷ୍ଠାନିକ ଭାବରେ ଏ ବାବଦରେ କେମିତି ଗୋଟେ କୌଣସି ପ୍ରକାର ଚିନ୍ତା କରୁଛି, ଯେନ୍ ତେନ୍ ପ୍ରକାର କରିକି ଆଙ୍କର ଦରମାଟାକୁ ବଢ଼େଇବା ପାଇଁ ମୁଁ ଚେଷ୍ଟା କରୁଛି। ମା, ତୁମେ ବ୍ୟସ୍ତ ହୁଅନି। ମୁଁ ଭାବୁଛି ଯେ ତମମାନଙ୍କର କ'ଣ କ'ଣ ସୁବିଧା କରାଗଲେ ତୁମେ ସୁଖ ଶାନ୍ତିରେ ରହିପାରିବ, ଗୋଟେ କମ୍ଫର୍ଟ ଜୋନ୍ରେ ରହିବ। ପିଲାମାନଙ୍କୁ ଯିଏ ଖାଇବାକୁ ଦେଉଛି, ତାଠୁ ବଡ଼ କଥା କିଛି ନାହିଁ।
ସାର୍, ଆପଣ ଏକଥା କାହାକୁ କହୁଛନ୍ତି? ଆପଣ ତ ସାର୍ ନିଜେ ମୁଖ୍ୟମନ୍ତ୍ରୀ। ଆପଣ ଏକଥା କାହାକୁ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ମୁଁ ଏଇ କଥା ପୂର୍ବ ସରକାରକୁ କହିବାକୁ ଚାହୁଁଛି ଯେ ସିଏ କିଭଳି ଭାବରେ
ସେ ପଛ କଥା ଛାଡ଼ନ୍ତୁ, କିଏ କ'ଣ କରିଥିଲା କ'ଣ ନ କରିଥିଲା ସେ କଥା ଆପଣ ଛାଡ଼ନ୍ତୁ।
ଛାଡ଼
ଆପଣ ବର୍ତ୍ତମାନ କୁହନ୍ତୁ, ଆପଣ ଆମର ସମସ୍ୟା ଦୂର କରିବେ କି ନାହିଁ? ସାର୍, ଗୋଟେ ସାଧାରଣ ମାନେ ଲେବରର ଆପଣ ଦରମା ବଢ଼େଇଲେ, ଯିଏ ମାନେ ଖଟିକିଆ ମଜୁରିଆ ତାଙ୍କର ଆପଣ 500 କରେଇଲେ, କିନ୍ତୁ ଆମର ଦିନକୁ ଯଦି ହିସାବ କରିବେ 67 ଟଙ୍କା ପଡ଼ୁଛି। 67 ଟଙ୍କା ମାସକୁ ସାର୍ ପଡ଼ୁଛି। ଆମେ କେମିତି ଚଳିବୁ ସାର୍? 66 ଟଙ୍କା, 67 ଟଙ୍କାରେ ଆଳୁ କିଲେ ତ ହେଉଛି। ଆଳୁ କିଲେ ନେଇକି ଆମେ କେମିତି ସାର୍ ଆମ ଜୀବନ ବଞ୍ଚେଇବୁ? ଆଳୁ କିଲେ ତ 60 ଟଙ୍କା ସାର୍ ହେଲାଣି।
ଆଜି ମୁଁ ଶୁଣିଲି
ତେଲ ରେଟ୍ ସାର୍ କେତେ ହେଲାଣି? ଆପଣ ସାର୍ ପରିବା ରେଟ୍ ହିସାବ କରନ୍ତୁ, କେମିତି ପରିବାର ଆମେ ଚଳେଇବୁ? 2000 ଟଙ୍କା ଦେଲେ ଦିନକୁ କେତେ ପଇଲା? ମୁଁ ତ କହୁଛି ଆପଣଙ୍କୁ, ଆପଣ ନିଜେ ସାର୍ ହିସାବ କରନ୍ତୁ।
ତୁମ ନାଁ କ'ଣ?
ସାର୍, ମୋ ନାଁ କାଞ୍ଚନ ବାଳା।
କାଞ୍ଚନ ବାଳା। ଦେଖ କାଞ୍ଚନ, ତୁମେ ଯେଉଁ କହୁଛ 67 ଟଙ୍କା ପଡ଼ୁଛି, ସେଇଟା ବି ମୁଁ ହିସାବ କରୁଥିଲି, 67 ଟଙ୍କା ଠାରୁ ଟିକେ ଅଧିକା ପଡ଼ୁଛି। କାରଣ ଯେଉଁ ରବିବାର ଗୁଡ଼ାକ ଛାଡ଼ି ଦିଆଯାଉ, ଛୁଟି ଛାଡ଼ି ଦିଆଯାଉ ଏବଂ ମାଆମାନଙ୍କ ପାଇଁ ଯେଉଁ ଆମର CL ହେଇଛି, ତମେ ବି କିଛି ଛୁଟି 10 15ଟା 37ଟା ଛୁଟି ନେଉଥିବ। ତେଣୁ ସବୁ ମିଶେଇଲେ ତମର 100 ପାଖାପାଖି ପଡୁଛି।
ସାର୍, ଇଏ ସବୁ ମିଛ କଥା ସାର୍। ମୁଁ କେବେ ଛୁଟି, ମୁଁ ଥରେ ରବିବାର ଭୁଲରେ ପଳେଇ ଯାଇଥିଲି। ମୁଁ ସ୍କୁଲକୁ ଏତେ ଭଲ ପାଏ ସାର୍, ରବିବାର ବି ମୁଁ ଛାଡ଼େ ନା।
ତୁମେ ତ ପାଚିକା, ତୁମେ ରବିବାର କାହିଁ ଆସୁଥିଲ?
ସାର୍ ଶୁଣନ୍ତୁ, ପିଲାଙ୍କ ସାଙ୍ଗରେ ଏମିତି ମୋର ମୋହ ହେଇଯାଇଛି, ମୁଁ ପ୍ରାୟ ଟାଇମ୍ ସ୍ୱପ୍ନ ରାତିରେ ଦେଖେ ଯେ ମୁଁ ଡାଲମା କରୁଛି। ଥରେ ଡାଲମା କରି କରି ଛୁଙ୍କ ଦେବି କ'ଣ, ମୋ ସ୍ୱାମୀ ନାକରେ ହାତ ବାଡ଼େଇ ଦେଇଛି। ସେ ରାତିରେ ଉଠିଲେ, କ'ଣ ତମେ ଏମିତି କରୁଛ? ମୋର ସାର୍ ସ୍ୱପ୍ନରେ ବି ସ୍କୁଲ ଆଉଛି, ଛୁଆ ଆଉଛନ୍ତି ମୋତେ। ମୁଁ ଗୋଟିଏ ପାଚିକା, ଯେମିତି ସ୍କୁଲ ସାରା ଛୁଆ ଡାକନ୍ତି ମା ବୋଲି।
ମୁଁ ସମସ୍ତଙ୍କର ମା ଭଳିଆ, ମୁଁ କେବେ ଭୁଲ କାମ ସାର୍ କରିବିନି। ରୋଷେଇ କରି କରି ମୁଁ ଦେଖନ୍ତୁ ଏତେ ମୁଁ ଦେଖାଯାଉଥିଲି କୁଆଡ଼େ, ମୋତେ ଗାଁରେ କହନ୍ତି ହେମା ମାଲିନୀ। ମୁଁ ସାର୍ ଏଇନା କେମିତି ଦେଖାଗଲିଣି ଦେଖନ୍ତୁ।
ତମେ ଏବେ ବି ସୁନ୍ଦର ଦେଖାଯାଉଛ।
ସୁନ୍ଦର କ'ଣ, ଆଉ କୌଣସି ସୁନ୍ଦର ଅଛି? ମୁଁ ସାର୍ କେତେ ମାନେ ଇଏ ହେଇଗଲିଣି। ମୁଁ ଯୋଉ କାଞ୍ଚନ ମୋ ନା, ମୁଁ କାଞ୍ଚନ ଭଳିଆ ଦେଖାଯାଉଥିଲି। ବର୍ତ୍ତମାନ ମୁଁ ଦେଖନ୍ତୁ କଳା ଦୁର୍ଦୁରା ଭଳିଆ ଦେଖାଗଲିଣି ସାର୍। ଦେଖନ୍ତୁ, ମୁଁ କେବଳ ପିଲାଙ୍କର ସୁଖ ଦୁଃଖ ସବୁଥିରେ ସାର୍ ଅଛି। ଖାଲି ସେତିକି ନୁହଁ, ଛୁଆ କିଏ ଝାଡ଼ା ପେଲେ ତାଙ୍କୁ ଆମେ ଟିକେ କରିଦେଉଛୁ। ସେ ଛୁଆଙ୍କୁ କାଖେଇକି ନେଇ, ଗୋଟେ ଗୋଟେ ଛୁଆ ଖାଇବେନି, କହିବେ କାଖ ହେଲେ ଖାଇବି। ମୁଁ କାଖ ହେଇକି ତାଙ୍କୁ ଗୋଟେ ଗୀତ ଗାଇବି, ତାପରେ ଯାଇ ସେ ଖାଇବି।
କାଞ୍ଚନ, ପିଲାମାନଙ୍କ ପାଇଁ ତମେ ଗୀତ ଗାଅ?
ହଁ ସାର୍, ମୁଁ ଗୀତ ଗାଏ।
କ'ଣ ଗୀତ ଗାଅ, ପଦେ ଗାଇଲ।
ସାର୍, କୋଉ ସିଙ୍ଗର?
ନାଇଁ, ଯୋଉ ପିଲାଙ୍କୁ ଗୋଟେ ଧୋବାଇଆ କି କ'ଣ ଗାଉଥିବ ନା।
ସାର୍, ନାଚିକି ଦେଖେଇବି। ମୁଁ ମାନେ ଭାଗ ନେଇଥିଲି କମ୍ପିଟିସନରେ।
ହଁ, ଟିକେ ଦେଖିବା କେତେ ପ୍ରତିଭାଶୀଳ ବ୍ୟକ୍ତିମାନେ ଅଛନ୍ତି, ମୁଁ ଜାଣିବାକୁ ଚାହୁଁଛି।
ଖାଇ ଯା ଧନ ତୁ ଖାଇ, ଛୁଆଟା ଏଇଠି ଅଛି। ଖାଇ ଯା ଧନ ତୁ ଖାଇ ଯା, ବାପା ନାହିଁ ତୋର ଏଠି, ବୋଉ ନାହିଁ ତୋର ଏଠି, ବାପା ନାହିଁ ତୋର ଏଠି, ବୋଉ ନାହିଁ ତୋର ଏଠି, ମୁଁ ଅଛି ପରା ଏଠି ସେଠି ସବୁଠି, ଖାଇଯା। ସାର୍, ଟିକେ ତରକାରୀଟା ବଢ଼େଇ ଦେଲେ। ଖାଇଯା ଧନ ଖାଇଯା ଖାଇଯା। ସାର୍, ୟାର ଭିତରେ ଗୋଟେ ଛୁଆ ଶୋଇ ପଇଲା ଥରେ।
ଆଚ୍ଛା, ତୁମର ଏତେ ସୁନ୍ଦର ଭାବରେ ଯୋଉ ଗୀତ, ଜଣେ ପିଲା ଯାହାହେଲେ ବି ସେ
କମ ସାର୍ ମୁଁ ପରିଶ୍ରମ କରୁଛି। ସ୍କୁଲରେ ଜାଳ ନଥିବ, କାହା ବାରିରୁ ବାଉଁଶ ଟାଣି ଆଣେ, କୋଉଠି ନଡ଼ିଆ ବାହୁଙ୍ଗା ଟାଣି ଆଣେ, କାହା ନଡ଼ା ଆଣି। ଥରେ ସାର୍ କହିଲେ ଜାଳ ଓଦା ହେଇଯାଇଛି। ଏତେ ହୀନସ୍ତାରେ ସାର୍ ମୁଁ ରୋଷେଇ କଲି, ମାନେ ନଡ଼ାରେ ମୁଁ ରୋଷେଇ କରିଛି।
କାଞ୍ଚନ, ମୁଁ ଗୋଟେ ଅଭିଯୋଗ ଶୁଣିବାକୁ ପାଇଲି। ମୁଁ ତ ମୁଖ୍ୟମନ୍ତ୍ରୀ ହିସାବରେ ଅଳ୍ପ ଦିନ ହେବ ଆସିଛି। ମୁଁ ଶୁଣିଲି ଯେଉଁ ପାଚିକା ଭଉଣୀମାନେ, ସେମାନେ ଟିକେ ଅନ୍ତର ପାନ୍ତର କରୁଛନ୍ତି, ଅଣ୍ଡା ଝୋଳ, ଅଣ୍ଡା ଆମଲେଟ୍ ନିଜେ କରି ଖାଉଛ ପିଲାମାନଙ୍କ ଅଣ୍ଡାରୁ, ଏଇଟା କ'ଣ ଠିକ୍?
ସାର୍, ଏ ଯେଉଁ କମ୍ପ୍ଲେନଟା ଆପଣଙ୍କୁ ଦେଇଛି, କୋଉ ଯୋଗନିଖିଆ ଦେଇଛି, କୋଉ ବାଡ଼ି ପଡ଼ା ଦେଇଛି, ମୋତେ ଗୋଟେ ଡାକିଲେ ଆପଣ ଖରା ହେବିନି। ମୁଁ ଯେଉଁ ଭଳିଆ ଲୋକ, ଛୁଆଙ୍କ ପାଇଁ ମୋ ଜୀବନ ଦେଇଦେବି ସାର୍, ମୋ ଜୀବନ ଦେଇଦେବି। କୋଉ ବାଡ଼ି ପଡ଼ା ଦେଇଛି ଆସୁନି କହିବ। ଏଠି ତ ମୁଁ ଠିଆ ହେଇଛି, ସାର୍ଙ୍କୁ କିଏ ଆସି କହିଛି? ମୁଁ ସାର୍ ଗୋଟାଏ ଲୋକ ସାର୍, ସ୍କୁଲ ପ୍ରେସରରେ ସବୁ କରେ, ଭାତ ଡାଲମା ମୁଁ କରିକି ଦିଏ। ହେଠି ସାର୍ ସିଆଡ଼ୁ ଆସି କହିବେ ଯେ କାଞ୍ଚନ, ଏଇଟା ଟିକେ ଯାଉନି, ଟିକେ ଅଣ୍ଡା ଆମଲେଟ୍ ଗୁଡ଼ା କରିଦେଲ। ମୁଁ ତାଙ୍କ ପାଇଁ କରିକି ଦିଏ, ମୁଁ ମୋ ପାଇଁ ସାର୍ କେବେ କରିନି। ମୁଁ ଶେଷକୁ ଖାଏ ବରଂ ଭାତ ପେଜ ଖାଇଛି ସାର୍। କିଏ ଏମିତି କହିଛି ସାର୍?
ଅଣ୍ଡା ତ ପିଲାଙ୍କ ହିସାବରେ ଗଣା ହେଇକି ଆସୁଛି।
ପିଲା ସାର୍ ଦେଖନ୍ତୁ, ଏଇ ଯୋଉ ଖୁଦୁରୁକୁଣୀ ଓଷା ଗଲା, ଏଇ ଯୋଉ ଭାଲୁକୁଣୀ ଓଷା ଗଲା, ଛୁଆ ତ ଅଣ୍ଡା ଖାଇବେନି। ସେ ଅଣ୍ଡା ଫୁଟି କୁକୁଡ଼ା ଗୁଡ଼ା ପଦାରେ ବୁଲୁଥାନ୍ତେ କି ଅଣ୍ଡା ନଷ୍ଟ ହେଇଯାଇଥାନ୍ତା। ତାକୁ ମୁଁ ମଝିରେ ବାଡ଼େଇକି ସାରଙ୍କୁ ସବୁ ଦେଇଦେଲି। ନଷ୍ଟ କାହିଁକି ହବ?
ପିଲା ଯୋଉ ଖାଉନାହାନ୍ତି ପ୍ରେଜେଣ୍ଟ।
ଏମିତି ତମେ କଥାଟା କରି ଜାଣିଛ, ମନରେ ଆସି ଆଙ୍କୁ କହିଛ ଏମିତି।
ଆଚ୍ଛା।
ତମ ଦିହ ସହୁନି, ଟଙ୍କା 2000 ଦେବ।
ହଉ, ଆପଣ ତାଙ୍କ ଉପରେ ରାଗନ୍ତୁନି। ମୋ କହିବା କଥା, ଏଇ ଯୋଉ ଆତ୍ମସାତ କାର୍ଯ୍ୟଟା।
ଥରେ ଭିଡିଓ ଆଇଥିଲେ ସ୍କୁଲକୁ, ତାଙ୍କୁ ଏମିତି କହିଲି ସାଇଜ ହେଇଗଲେ।
ଭିଡିଓ?
ଭିଡିଓ।
ଭିଡିଓ ନା ବିଡିଓ ହେଇଥିବେ।
ହଁ, ବିଡିଓ। ସିଏ ଥରେ ଆଇଥିଲେ, ଯେତେବେଳେ ଆଇଥିଲେ ମତେ କହିଲେ ଠିକ ଠାକ ଚାଲିଛି? ମୁଁ କହିଲି ହଁ ଚାଲିଛି।
ଆଚ୍ଛା ଆଚ୍ଛା
ମୁଁ 2000 ଟଙ୍କା କାହିଁ ତାଙ୍କୁ ଏମିତି କହିଲି। ମୋ ଚୁପ୍ ଆଳୁ ଭଳିଆ ଶୁଖିଗଲା, ପଳେଇଲି।
ନା, ତାଙ୍କୁ କହି କିଛି ଲାଭ ନାହିଁ। ପଇସା ତ ଆପଣଙ୍କୁ ସେତିକି ସରକାର ଦଉଛି।
କାହିଁକି ସରକାର ସାର୍ ଦବନି?
ତମେ ସେତିକି ପଇସାରେ ମା ରାଜି ହେଇଛ ପ୍ରଥମରୁ?
ସାର୍ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଚାକିରି କୁହନ୍ତି ବରଗଛର ଛାଇ ପରି। ମୁଁ ସେଇ ଯୋଉଦିନ ଚାକିରି କଲି, ତା ପରଦିନ ମୋ ବାହାଘର ଠିକ ହେଇଗଲା ଯେ ଝିଅ ଗଭର୍ଣ୍ଣମେଣ୍ଟ ଚାକିରି କରିଛି।
ଆଚ୍ଛା ଆଚ୍ଛା, ଏଇ ଚାକିରି ପାଇଁ?
ଝିଅ ଗଭର୍ଣ୍ଣମେଣ୍ଟ ଚାକିରି କରିଛି। ମୁଁ ଜାଣିଲି ଗଭର୍ଣ୍ଣମେଣ୍ଟ ଚାକିରି ସରକାର ଯେତେବେଳେ ଦେଲେଣି, ଆଜି ଦଉଛନ୍ତି ଅଳ୍ପ ଟଙ୍କା, ଭିତରକୁ ପଶିଗଲେ ଦରମାଟା ବଢ଼ି ବଢ଼ି, ମୁଁ ଆଶା ରଖିଥିଲି ଟଙ୍କା 30 କ'ଣ ଛୁଇଁବନି, ଦେଖିଲା ବେଳକୁ 1500 ପାଉଥିଲି। ଇଲେକ୍ସନ ପୂର୍ବରୁ 400 ଟଙ୍କା ବଢ଼େଇଛନ୍ତି। 2000 ଟଙ୍କା ତମେ ବଢ଼େଇଛ, 2000 ଟଙ୍କାରେ କ'ଣ ହବ?
ଆଚ୍ଛା ଆଚ୍ଛା, ମୁଁ ଯୋଉ ଶୁଣିବା
ଏଇ ଭୁବନେଶ୍ୱର ଆସିଲି, 1000 ଟଙ୍କା ମୁଁ ଖାଇସାରିଲିଣି।
ଷ୍ଟ୍ରାଇକ୍ କି?
ହଁ।
ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି?
ସିଏ ଅଛନ୍ତି ଆମର ସାର୍, କ'ଣ କହିବି, ମୋତେ ଲାଜ ମାଡ଼ୁଛି। ସିଏ ହାଇଦ୍ରାବାଦରେ ଅଛନ୍ତି, ପାଣି ପାଇପ୍ କାମ କରନ୍ତି।
ଆଚ୍ଛା ଆଚ୍ଛା, ଦୁଇଟା ଇନକମ୍ର। ପିଲା ଛୁଆ?
ପିଲା 6ଟି।
ତୁମର 6ଟି ପିଲା?
ଆଜ୍ଞା।
ଆଚ୍ଛା ଆଚ୍ଛା, ଦେଖ,
କାରଣ ମୁଁ ଏଇଥିପାଇଁ ତାଙ୍କୁ ମୁଁ 6ଟି ଇଏ କଲି ଯେ କି ସାନ ପଡ଼ୁଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ।
ପୁଅ କେତୋଟି, ଝିଅ କେତୋଟି?
ସାର୍ ଦେଖନ୍ତୁ, ଝିଅ ହେଉଛନ୍ତି ମୋର 5, ପୁଅ ଗୋଟିଏ ସାର୍। ସେ ପୁଅକୁ ଅନେଇ ଅନେଇ ଝିଅ 5।
ଓହୋ, ହଉ ଠିକ୍ ଅଛି। ବର୍ତ୍ତମାନ
ସେଇଥିରେ ମୁଁ କେମିତି ଝିଅ ବାହାଘରଟି ଯଦି ହେଲା ମୁଁ କେମିତି କରିବି ସାର୍? 2000 ଟଙ୍କାରେ ବାହାଘରଟେ କରିପାରିବି?
ନାଇଁ, ସରକାରୀ ଚାକିରି ଆଜି ନ ହେଇଛି କାଲି ହବ।
କାଲି ମାନେ ଆପଣ ଅଛନ୍ତି, ଆପଣ ଆମର ଦରମା ବଢ଼ାନ୍ତୁ ସାର୍। ଯିଏ ରୋଷେଇ କରି ଖାଇବାକୁ ଦଉଛି ସେ ଅନ୍ନଦାତା।
ଆପଣ ତ ବୁଲି ବୁଲିକି ସମସ୍ତଙ୍କ ଘରେ ସାର୍ ଖାଉଛନ୍ତି। ଆମେ ସାର୍ ସବୁ ୟୁଟ୍ୟୁବରେ ଦେଖୁଛୁ, ଭାରି ବଢ଼ିଆ ଲାଗୁଛି ସାର୍। ଆପଣ କ'ଣ ଆସୁନାହାନ୍ତି, ଆସିକି ଆପଣ ମୋ ଖାଇବା ଖାଆନ୍ତୁ। ଖାଲି ଗୋଟେ ଝୋଳପାଣି କରିଦେବି, ଆପଣଙ୍କ ପେଟ ପୁରିଯିବ। ମୁଁ ତ ଦେଖୁଛି ୟୁଟ୍ୟୁବରେ ଆପଣ ସମସ୍ତଙ୍କ ଘରେ କଦଳୀ ପତର ପରେ ପୁରା ମଞ୍ଜ ପତରରେ ବସିକି ଚେକାସନ ପକେଇକି ଆପଣ ଖାଉଛନ୍ତି। ଆପଣଙ୍କୁ ସାର୍ କୋଟି ନମସ୍କାର ସାର୍। ସାର୍, ଆମ କଥା ଟିକେ ବୁଝନ୍ତୁ।
ମୁଁ ଚାହେଁ
ମୋର ଗୋଟିଏ କଥା ସାର୍, ଆପଣଙ୍କ ଘରେ ଯିଏ ରୋଷେଇ କରୁଛି ସିଏ କ'ଣ ଟଙ୍କା 2000 ରାଜି ହେବ କି?
କାଞ୍ଚନ, ତୁମେ ଭଲକରି ଜାଣିଛ ମୁଁ ହେଉଛି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କୁ ଭଲ ପାଏ, ଲୋକଙ୍କ ପାଖକୁ ଯାଏ।
ଏଇ ଆଲୋ ଏଇ, ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ହଁ ବା, ତମର ବିଶ୍ୱାସ ଭିଡ଼ିଓ କଲ୍ କରୁନା। ସେ ଏତେ ମାନେ ମିକ୍ସାଣିଆ ଲୋକ, ହଁ, ଭାରି ମିକ୍ସାଣିଆ।
ମୋତେ କାଞ୍ଚନ,
ହଉ ହଉ। ମୁଁ ଆଉ କୋଉ ଆନ୍ଦୋଳନ ଯିବିନି, ଏଇଠି ସବୁ କହିଦେଉଛି। ରୁହ, ରଖ ଫୋନ୍, ରଖ ଫୋନ୍, ରଖ ମ, କାହିଁ ସେମିତି ହଉଛ?
ଦେଖ କାଞ୍ଚନ, ମୋ ପ୍ରଶ୍ନର ଉତ୍ତର ଦିଅ। ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ପ୍ରଶ୍ନ। ଆକୁ ନେଇକରି ମୁଁ ଆଲୋଚନା କରିବି, ପର୍ଯ୍ୟାଲୋଚନା କରିବି, ଦରକାର ପଡ଼ିଲେ ତୁମର ଦରମାକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବି। ମୁଁ ସବୁବେଳେ ସବୁ ମୁହୂର୍ତ୍ତରେ ଚେଷ୍ଟା କରେ ସବୁ ଲୋକଙ୍କର ଉନ୍ନତି କରିବା ପାଇଁ। ତମେ ତ ଦେଖୁଛ ମୁଁ ପ୍ରତ୍ୟେକ ଜାଗାରେ ବୁଲି ବୁଲିକିରି ଲୋକଙ୍କ ଘରେ ଖାଉଛି।
ହଁ ସାର୍, ସବୁଆଡ଼େ ଆପଣ ସବୁଆଡ଼େ ବୁଲୁଛନ୍ତି।
କେଉଁଦିନ ବି କେଉଁ ମୁହୂର୍ତ୍ତରେ ତମ ସ୍କୁଲକୁ ଆସିପାରେ, କେମିତି ମଧ୍ୟାହ୍ନ ଭୋଜନ ହେଉଛି ଟେଷ୍ଟ କରିବା।
ଆଗରୁ ନେତା ମୁଁ ଦେଖିଛି ଇଲେକ୍ସନ ପୂର୍ବରୁ ଯାଇ ଲୋକଙ୍କ ଘରେ ଖାଆନ୍ତି, କିନ୍ତୁ ଆପଣ ଯୋଉ ଦିନଠୁ ମୁଖ୍ୟମନ୍ତ୍ରୀ ହେଲେ ସେଇ ଦିନଠୁ ଖାଉଛନ୍ତି।
ମୁଁ ବା ଖାଉଛି, ଜଣାଉଛି ଯେ ପ୍ରକୃତରେ ମୁଁ କେବଳ ଇଲେକ୍ସନ ସମୟର ନେତା ନୁହେଁ, ମୁଁ ସବୁବେଳେ ଲୋକଙ୍କ ସାଙ୍ଗରେ ଥାଏ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଖରେ ଅଛି, ଅସୁବିଧାରେ ସୁବିଧାରେ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବି। ଆଜି ମୁଁ କାହିଁକି ବ୍ୟକ୍ତିଗତ ଭାବରେ ତମ ପାଖରେ ଆଲୋଚନା କରୁଛି, ମୁଁ ଜାଣିବାକୁ ଚାହୁଁଛି।
ଆପଣ ତ ପଳେଇଥାନ୍ତେ, ଆପଣଙ୍କର ତ କେତେ କାମ, ଓଡ଼ିଶା ସାରା ପ୍ରେସର ଆପଣଙ୍କ ମୁଣ୍ଡରେ।
ମୁଁ ଜାଣିବାକୁ ଚାହୁଁଛି ଗୋଟେ ପାଚିକା ଭଉଣୀର କ'ଣ କ'ଣ ସମସ୍ୟା ରହିଛି, ଯେନ୍ ଯେନ୍ ସମସ୍ୟାଟା ଅଛି ତାକୁ ମୁଁ ଗୋଟ ଗୋଟ କରି ବୁଝିବି, ସେଥିପାଇଁ ମୁଁ ଆସିଛି। ମୋତେ କୁହ, ଗୋଟେ ପ୍ରସଙ୍ଗ ଉଠୁଛି ଯେ ସବୁ ସ୍କୁଲର ପ୍ରଧାନ ଶିକ୍ଷକମାନେ, ଯେଉଁମାନେ ଦାୟିତ୍ୱରେ ଥିବା ସାର୍ମାନେ, ନମ୍ବର ମୁଁ ଦେବି, ଚାଉଳ ବିକ୍ରି କରୁଛନ୍ତି, ଏ କଥାଟି କେତେ ଦୂର ସତ୍ୟ?
ସାର୍, ଆପଣ ନମ୍ବର ଟିକେ ଦିଅନ୍ତୁ। ସାର୍ ଦେଖନ୍ତୁ, କହିବେନି ଆପଣଙ୍କ ମୋ ଭିତରେ କଥା। ସାର୍ ଶୁଣନ୍ତୁ, ସତ କଥା କହିଲେ, ସତ କହିଲେ ମାନେ ଜଗନ୍ନାଥ, ମୁଁ ଜମା ଡରେ ନା କାହାକୁ। ଯେଉଁଦିନ ସ୍କୁଲରେ ଧର ମେଘ ହେଇଗଲା କି ଗୋଟା କ'ଣ ଗୋଟେ ପଇଲା ପର୍ବପର୍ବାଣୀ, ଛୁଆ କମିଗଲେ, ଯେଉଁଠି ଆସିବା କଥା 125, ଆମ ସ୍କୁଲରେ ଆଇଥିବେ 30 ଜଣ। ଇଏ ତାକୁ ସେଇଦିନ ଖାତାରେ ପକାଇଦେବେ ଯେ 60 କି 70 କି 80 ପିଲା ଆଇଛନ୍ତି।
ଦରକାର ପଡ଼ିଲେ 125 ପକେଇଦେବେ।
125 ପକାଇ ଦେବେ। ଆଚ୍ଛା, ସେଠି ସେ ଯେଉଁ 125 କି 100 ପକେଇଲ, ସେ ଚାଉଳ ଗଲା କୁଆଡ଼େ?
ଆଚ୍ଛା।
ସେ ଚାଉଳ ତମେ ନେଲ, ତମେ ଯେ ନେଲ, ମୁଁ କେବେ କହିଛି କି ମୋତେ ଏଥିରୁ କିଲେ ଦେଇଛ କି? ତମ ମନରେ ଦୟା ହେଇଛି କି ଯେ ଏ ଲୋକଟା 2000 ଟଙ୍କା ପାଉଛି, ଆକୁ ଆମେ କିଲେ ଦଉ ନା? ସବୁ ଯାକ ଖାଇଲେ। ଏଇ କଥା ମୁଁ ଯଦି କହିବି, ଆମର ଯେତେବେଳେ ଚେୟାରମ୍ୟାନ୍ ମିଟିଂ ହେଉଛି, ଏଇ କଥା ଯେତେବେଳେ ପକାଇ ଦିଅନ୍ତି, ସମସ୍ତଙ୍କ ଚାକିରି ଯାଆନ୍ତା, ଜାଣିଛନ୍ତି ଆପଣ?
ଆଚ୍ଛା ଆଚ୍ଛା।
କେତେ ମୁଁ ମାନେ ଆଡ଼ଜଷ୍ଟ କରି ଚଲେଇଛି ସ୍କୁଲଟାକୁ, ମାନେ ଗୋଟେ ହେଡ଼ମାଷ୍ଟର ବି ସେ କଥା ବୁଝିପାରିବନି।
ନାଇଁ ନାଇଁ, ତମେ
ହେଡ଼ମାଷ୍ଟର ଖାଲି ଯେତେବେଳେ ବେଲ୍ ବାଡ଼େଇ ଦେବ, ଖାଇବାକୁ ଦିଅ।
ନା,
ଗୋଟେ ହେଡ଼ମାଷ୍ଟର ଥିଲେ ସେ କହିବେ ଆଜି କ'ଣ ମାଛ କରୁନୁ ଟିକେ, ସେ ସିଆଡ଼ୁ ଘରୁ ଆଣିଥିବେ କେତେବେଳେ ଚୁନା ମାଛ, ମୋତେ କହିବେ ଟିକେ ଭାଜି ଦେ, ତ କହିବେ ଟମାଟୋ ଗୋଟେ ଚୁଲିରେ ଗଡ଼େଇ ଦେ। ଭାରି ଖାଇବା ପ୍ରିୟ ସେ। ତାଙ୍କ ପାଇଁ ସେଠୁ ଜଣ 2000 ଟଙ୍କା ପାଇବି, 100 ଟଙ୍କାର ମାଛ ଆଣିଦେବି। ସାର୍, ଏମିତି କଥା ହେଉଥିବା କଥା ସରିବନି। ଆପଣ ଆମ ପ୍ରସଙ୍ଗକୁ ଟିକେ ଆସନ୍ତୁ।
ଠିକ୍ କଥା। ମୁଁ ଗୋଟେ ଶୁଣିଥିଲି ସିରିଏଲ୍ ଥିଲା, କହୁଥିଲେ କଥା ସରିବନି। ତମ କଥା ବି ଶୁଣିବାକୁ ଭଲ ଲାଗୁଛି, କଥା ମଝିରେ ତମେ ଗୀତ ଗାଉ।
କେତେ ସାର୍ ଦୁଃଖ ଆପଣ ଜାଣିପାରିବେନି ସାର୍।
ଶୁଣନ୍ତୁ, ମୋତେ ସଂକ୍ଷିପ୍ତରେ କୁହନ୍ତୁ କାଞ୍ଚନ, ମନ ଦୁଃଖ କରନି, ତମର କ'ଣ କ'ଣ ଦାବି ରହିଛି? ମୁଁ ଚେଷ୍ଟା କରିବି ତା ଦେହରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ ମୋ ମନ୍ତ୍ରିମଣ୍ଡଳରେ ମୁଁ ସେତକ ଦାବି ପୂରଣ କରିବା ପାଇଁ ଯେନତେନ ପ୍ରକାର ଚେଷ୍ଟା କରୁଛି।
ସାର୍, ପ୍ରଥମେ ହେଲା ମାଲେ।
ମାଲେ।
ମଣିଆ, ମଣିଆ ନହେଲେ କିଏ ଆଜିକାଲି ମାନେ କା ଚକା ହଲୁଛି? ଆମକୁ ଯେଉଁ ଆପଣ 2000 ଟଙ୍କା ସାର୍ ଦେଉଛନ୍ତି, ମୋର ବେଶୀ କଥା ନାହିଁ, ଆମେ ଯେତିକି ଟୁପୁର ଟାପୁର ହେଉଥିଲୁ, ଆମର ଆଉ ଶୂନ ଗୋଟାଏ ନଗେଇଦେଲେ ହେଇଯିବ।
ତାମାନେ 20,000 ଟଙ୍କା ତମେ ଚାହୁଁଛ?
20,000 ଟଙ୍କା।
20,000 ତ ହେବନି, ମୁଁ ତାକୁ ଚେଷ୍ଟା କରୁଛି ଦୁଇଟାକୁ ଡବଲ କରିବା ପାଇଁ, କାରଣ ଆସ୍ତେ ଆସ୍ତେ କଲେ ହେବ। ଆମର ଡବଲ ଇଞ୍ଜିନ୍ ଚାଲିଛି ନା।
2100 ଟଙ୍କା ଭଲ କଥା ଆପଣ କହୁଛନ୍ତି ଆଉ।
ଦୁଇ ଦୁଇ 4000 ଟଙ୍କା ମୁଁ
ନାଇଁ ସାର୍, ହବନି। 4000 ଟଙ୍କା କ'ଣ ହଉଛି ସାର୍? ଆପଣ ଟିକେ ବଢ଼ାନ୍ତୁ ସାର୍, ସେମିତି ସାର୍ ହବନି।
ଆଚ୍ଛା, ହଉ, ଦେଖିବା।
ଆପଣ ଟଙ୍କା 20 ଯାଇ ଯାଆନ୍ତୁ।
ଡବଲ ଇଞ୍ଜିନ୍ ସରକାରରେ ଡବଲ କରିଯାଇପାରେ, ଆଉ ଦେଖିବା। ତାପରେ ଆଉ କ'ଣ ରହିଲା? ଏକ ନମ୍ବର ଦାବି ଗଲା ଦରମା।
ମୋ ଭାଇଟା ପରା ସାର୍, ଆପଣଙ୍କୁ ଛୁଇଁ ସାର୍ ଚଳିବ ତ ସାର୍?
ନାଇଁ ନାଇଁ।
କେତେ ବଢ଼ିଆ ଲାଗୁଛି ସାର୍, ଆପଣ କେତେ ଖୋଲା ଲୋକ ସାର୍। ଶୁଣନ୍ତୁ, ଆଉ ଗୋଟେ କଥା କହୁଛି। ଏଇ ଆମର ଏବେ ଗୋଟେ ନ୍ୟୁଜ୍ ଶୁଣିଦେବେ, ଗୋଟେ ପାଚିକା ଟିକେ ପେଜ ଗାଳୁଥିଲା, ତାର ମାନେ କ'ଣ ବାତ ହେଲା ନା କ'ଣ, ଗଳି ପଇଲା, ବିଚାରି ସେ ଚାଲିଗଲା। ଆଚ୍ଛା, ତାକୁ ତା ପରିବାରକୁ କେତେ ଟଙ୍କା ମିଳିବ ମୋତେ କୁହନ୍ତୁ?
ଇନ୍ସୁରାନ୍ସ ଚାହୁଁଛ?
ହଁ, ମୁଁ ସେଟାକୁ ହେଇଲୋ, ସେଇଟା ଇନ୍ସୁରାନ୍ସ। ମୋତେ କିଏ ଗୋଟେ ପୋଡ଼ାମଣି କହୁଥିଲା ଇନ୍ସୁଲିନ୍।
ନାଇଁ ନାଇଁ, ଇନ୍ସୁଲିନ୍ ହେଉଛି ଆମର ଡାଇବେଟିସ୍ ହେଲେ ନିଅନ୍ତି।
ହଁ, ଏଇ ଯେଉଁ ବୀମା। ଗୋଟେ ବୀମା ଆମର କରନ୍ତୁ, ଆମର ଯଦି ସୁବିଧା ଅସୁବିଧା ହେବ ଆମେ ଦୁଇ ପଇସା ପାଇବୁ।
ଆଚ୍ଛା, ଦୁଇ।
ଆଚ୍ଛା, ଗୋଟେ ଯଦି ମାଷ୍ଟର କ'ଣ କ୍ଷୟକ୍ଷତି ହେଲା, ସେ କେତେ ଟଙ୍କା ପାଉଛି?
ଚାଲିଗଲେ ସିଏ 15-20 ଲକ୍ଷ ଟଙ୍କା ପାଉଛନ୍ତି।
ହେ ଭଗବାନ, 15-20 ଲକ୍ଷ! ଆମେ ସାର୍ ଟଙ୍କା 15,000 ବି ସାର୍ ଦରମା ପାଉନୁ ସାର୍। ସେଇଟା ଆପଣ ଆଗେ କରନ୍ତୁ, ଆମର ଗୋଟେ ଇନ୍ସୁରାନ୍ସ ସାର୍ କରନ୍ତୁ।
ଆଚ୍ଛା।
ଆଚ୍ଛା, ଆମର ଗୋଟେ ନିଯୁକ୍ତି ପତ୍ର କି ଆମକୁ ଗୋଟେ କମିଟମେଣ୍ଟ ଦେବା ଗଭର୍ଣ୍ଣମେଣ୍ଟ ତରଫରୁ ଯେ ଇଏ ଏଇଠି ବେଳେବେଳେ ଆମର ସବୁ ପେପର ଫେପର କଭର କରନ୍ତୁ ଯେ ଲୋକ ଆମକୁ କିଛି ଜାଣିବେ।
Agreement କିଛି ହେଇନି।
ଗୋଟେ ପାଚିକା କହିଲେ ହେୟ ମନ କରୁଛନ୍ତି। ଯେମିତି ପୁରସ୍କାର ବିତରଣ ଉତ୍ସବରେ ସବୁ ପ୍ରଧାନ ଶିକ୍ଷକଙ୍କୁ ପୁରସ୍କାର ଦିଆହେଉଛି, ଆପଣ ଦେଉନାହାନ୍ତି? ସେ ଅମକ ବ୍ଲକର ଗୁରୁ ଦିବସରେ 10ଟା ଟିଚର ପାଉଛନ୍ତି, ସେମିତି ଆମର ଗୋଟେ ଖାଦ୍ୟ ଦିବସରେ ଆମ ପାଚିକାମାନଙ୍କୁ ଗୋଟେ ସମ୍ମାନିତ କରନ୍ତୁ।
ଆଚ୍ଛା।
ବୁଝିପାରିଲେ? ମେନ୍ ମାଲ ରହୁଛି, ମାନେ ଦରମା ବଢ଼ିବା, ଆଉ ସବୁ ଏସବୁ ଖଞ୍ଜ ଏସବୁ ରହିଛି ଟିକେ ଟିକେ, ଆପଣ ତାକୁ କ୍ଲିୟର କରିଦେବେନି? ଆଉ ଶାଢ଼ୀ ଫାଢ଼ୀ ଦେବେନି, ମୋର ଦରକାର ନାହିଁ ସେ ଶାଢ଼ୀ, ଆମେ ନେବୁନୁ। ଆପଣ ଦରମା ବାଢ଼ନ୍ତୁ। ମୋତେ ଗୋଟିଏ କଥା କୁହନ୍ତୁ, ଯେତେ ନେତା ଅଛନ୍ତି, MP ଅଛନ୍ତି, MLA ଅଛନ୍ତି, ସେ ମନ୍ତ୍ରୀ ଅଛନ୍ତି, ତାଙ୍କ ଘରେ ଯିଏ ରୋଷେଇ କରୁଛି, ଯେଉଁ ପାଚିକା ଭାଇ ହଉ କି ମାନେ ପାଚିକା ଭଉଣୀ ହଉ, ସିଏ କ'ଣ 2000 ଟଙ୍କା ନେଉଛି କି?
ତୁମ ସ୍ୱର ଉତ୍ତୋଳନ କରିବା।
ଯଦି ଆପଣ ଏ କଥା ନ ଶୁଣିବେ, ମୁଁ ଆପଣଙ୍କୁ ସିଧାସଳଖ କହୁଛି, ଆମେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ପାଚିକା ଏକ ହବୁ। ଆମେ PMG ଛକ ପାଖରେ କେଉଁଭଳି ପ୍ରକାର ଗଣ ଆନ୍ଦୋଳନ କରିବୁ ଆପଣ ସାର୍ ଦେଖିବେ। ଆଉ ଜାଣିଛନ୍ତି, ସ୍ତ୍ରୀ ଲୋକଙ୍କ ଆନ୍ଦୋଳନ ମାନେ ସରିବନି, ବରଂ 10ଟା ପୁରୁଷ ପିଲାଙ୍କୁ ଆପଣ ବୁଝେଇ ଦେବେ, ଗୋଟାଏ ସ୍ତ୍ରୀ ଲୋକକୁ ଆପଣ ବୁଝେଇ ପାରିବେନି। ଚେୟାର ହଲେଇ ଦେବୁ ସାର୍।
ବୁଝିଲି, ତୁମର ସମସ୍ତ ପ୍ରସଙ୍ଗକୁ ମୁଁ ଠିକ୍ ଭାବରେ ଅନୁଧ୍ୟାନ କଲି। ଆଜି ମୋର ତହବିଲରେ ବସି
ମୋ ଭାଇ ଲୋକ କ'ଣ ଟିକେ କରିବେ।
ତଦାରଖ କରିବି। ମୁଁ ଯାହା ହେଇପାରିବ ମୁଁ ସେଇଟା ଚେଷ୍ଟା କରିବି। ଆଉ ଯଦି ତୁମର କିଛି ଦାବି ଅଛି କୁହ।
ସାର୍, ଆଉ ଗୋଟେ ଶେଷ କଥା ଟିକେ କହୁଛି। ଆମର ଯେତେବେଳେ ହେଡ଼୍ ସାର୍ ଆଉଛନ୍ତି, ତାଙ୍କର ହେଡ଼ମାଷ୍ଟର କକ୍ଷ ଅଛି, ଷ୍ଟାଫ୍ ମାନେ ଆଉଛନ୍ତି, ଷ୍ଟାଫ୍ କକ୍ଷ ଅଛି। ଆମେ ସାର୍ ସେଇ ପିଣ୍ଡାରେ ପିଣ୍ଡାରେ ଆଉଛୁ, ସେ ପିଣ୍ଡାରେ ରୋଷେଇ କରି ପିଣ୍ଡାରେ ପଳଉଛୁ।
ପାଚିକା କକ୍ଷ।
ପାଚିକା କକ୍ଷ ଗୋଟେ ଦେଲେ ମୁଁ ଟିକେ ବିଶ୍ରାମ କରନ୍ତି। ଯେଉଁ ଖରାଦିନ ଯେଉଁ ଟେମ୍ପରେଚର ହେଉଛି ସାର୍, ସେଥିରେ ମୁଁ କି ହଇରାଣ ହେଉଛି ଆପଣ ଜାଣିଛନ୍ତି? ସେଇ ଯେଉଁ ଖରା, 42 ଡିଗ୍ରୀ 48 ଡିଗ୍ରୀ ଖରାରେ ମୁଁ ସେଥିରେ ହାଣ୍ଡି ପାଖରେ ବଇଥିବି ସାର୍, କହିଲେ କେତେ କଷ୍ଟ ହେଉଥିବ। ମୁଁ ଯଦି ଆପଣଙ୍କ ସାର୍ ଭଉଣୀ କି ମା ହେଇଥାନ୍ତି, ଆପଣ କ'ଣ ବିଚାର କରୁନଥାନ୍ତେ ସାର୍? ଆପଣଙ୍କର ତ ସ୍ତ୍ରୀ ତ ମୁଁ ଶୁଣିଛି କ'ଣ ସେ ସ୍କୁଲରେ ଅଛନ୍ତି, ମ୍ୟାଡ଼ାମକୁ ପଚାରିବେ ଗୋଟେ ପାଚିକା କି କଷ୍ଟ ପାଉଛି ସାର୍।
ନିଶ୍ଚୟ ନିଶ୍ଚୟ। ମୁଁ
ଯେତେ ପଇସା ବରଂ ଦରକାର ମୁଁ କିଛି ଦେବି, ଟିକେ ଦରମା ବଢ଼ା।
ଆରେ ଆରେ, ମୁଁ କାହାଠୁ ଟଙ୍କାଟେ ନେନି। ଏସବୁ କଥାବାର୍ତ୍ତା ତୁମକୁ କିଏ କହିଲା? ସ୍ୱଚ୍ଛତାର ସହିତ ମୁଁ ଶାସନ କରୁଛି, ମୁଁ ଲୋକଙ୍କୁ ଭଲ ପାଉଛି, ଲୋକଙ୍କର ମୁଖ୍ୟମନ୍ତ୍ରୀ କାଞ୍ଚନ। ତମ କଥା ମୁଁ ଶୁଣିବି, ମୁଁ ଚେଷ୍ଟା କରୁଛି ତମର ଯାହା ଯାହା
ନାଇଁ, ଆମ ରେଟ୍ ସାର୍ ବଢ଼ାନ୍ତୁ, ଆମ ସରି ଆମ ରେଟ୍ କହିଲି, ଆମ ଦରମା ରେଟ୍ ସାର୍ ବଢ଼ାନ୍ତୁ ଟିକେ, କେମିତି କ'ଣ କରିକି। ବଡ଼ ହଇରାଣ ସାର୍ ଆମେ ହଉଛୁ ସାର୍।
ତମେ କ'ଣ ପାଠ ପଢ଼ିଛ?
ସାର୍ ଦଶମ ଫେଲ୍। ଅଧିକା କହିଦେଲି?
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି।